ପାଠପଢ଼ା ପିଲାମାନଙ୍କୁ ସନ୍ଧ୍ୟାବେଳେ ସମୟରେ ଯଦି ଆପଣମାନେ କିଛି ଚଟପଟା ଯେହେତୁ ଦେବେ, ତା ସହିତ ହେଲ୍ଦି ବି ହେଇଥିବ, ଟେଷ୍ଟି ବି ଲାଗୁଥିବ, ତା ସହିତ ଜବରଦସ୍ତ ବି ହେଇଥିବ। ଏ ତିନୋଟି ଯାକ ଗୋଟେ ସାଥିରେ ଯେହେତୁ ଭରପୁର ହେଇଥିବ, ପିଲାମାନେ ପାଠ ପଢ଼ାରେ ମନ ଲଗାଇବେ। ତା ସହିତ ନା ବୁଢ଼ା ବୁଢ଼ୀରୁ ନେଇ ଛୋଟ ପର୍ଯ୍ୟନ୍ତ ଯେହେତୁ ଭୋକ ଲାଗୁଛି ସନ୍ଧ୍ୟାବେଳେ ସମୟ। ଚାଲନ୍ତୁ, ଖରାଦିନେ ଯେହେତୁ ଆମେ ତ କିଛି ଭାଜିଆ ପକୁଡ଼ି ଖାଇପାରିବେନି, ଖରାଦିନ ପାଇଁ ମୁଁ କିଛି ହେଲ୍ଦି ଟେଷ୍ଟି ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ତ ପ୍ରଥମରେ ଦେଖନ୍ତୁ, ଟମାଟୋ କେଉଁ ଆକାରର ଯେହେତୁ ନେବେ। ଦେଖିପାରୁଛେ ନା, ଟମାଟୋ ଏବେ ଯେହେତୁ ଦୁଇ ଆକାରରେ ଆସିଛି। ଗୋଟେ ଦେଖନ୍ତୁ ଏଇ ପ୍ରକାର ହଳଦିଆ ଟାଇପ୍ର, ଆଉ ଗୋଟେ ଯେହେତୁ ପୁରା ନାଲି। ତ ନାଲି ଟମାଟୋ ନେବେ। ଏବେର ତ ଟମାଟୋ ଯେହେତୁ ଖଟା ଅଂଶ ଥାଉଛି, ତ ଆପଣମାନେ ଯଦି ଚାହିଁବେ ଆପଣମାନେ ଲେମ୍ବୁ ବି ନେଇପାରିବେ। ଆପଣ ଆଗକୁ ଆଗକୁ ମୁଁ ଯେହେତୁ ଡିଟେଲ ସେୟାର କରିଛି। ଚାଲନ୍ତୁ, ଆପଣ ପରିବାରୁ ଦେଖିକିରି କମ୍ ଅଧିକ କରିବେ। ତା ସହିତ ଶୁଖିଲା ମରିଚ ଯେହେତୁ ନେବେ, କଞ୍ଚା ମରିଚ ନେବେନି। ଶୁଖିଲା ମରିଚ ବାସ୍ନା ବି ରହିବ, ତା ସହିତ ରାଗ ବି ହେବନି। ତ ଆପଣଙ୍କର ଶୁଖିଲା ମରିଚ ଯଦି ରାଗ ଥିବ, ଦେଖିକିରି ଯେହେତୁ ନେଇଯିବେ। ତ ଚାଲନ୍ତୁ, ଡେମ୍ଫି ଯାଉ ମୁଁ କାଢ଼ି ନେଉଛି। ସେখাନେ ଅଲରେଡ଼ି ଦେଖନ୍ତୁ, ମୁଁ କରେଇ ବସେଇ ନେଲିନି, ଟମାଟୋ ବି ଧୋଇ ନେଲିନି। ଟମାଟୋ ଧୋଇକିରି ଚାଲନ୍ତୁ ତାକୁ ଦୁଇ ଫଡ଼ା କରିନେବା। ଦୁଇ ଫଡ଼ା କରିକି ଯେହେତୁ କରେଇରେ ବସେଇ ନେବା। କରେଇ ସବୁତକ ପକାଇ ନେବା। ଏখাନେ ଦେଖନ୍ତୁ, ମୁଁ ଧନିଆ ପତ୍ର ଗୋଟେ ବିଡ଼ା ରଖିଛି, ତାର ବି ନାଡ଼ କାଢ଼ି ତାକୁ ବି ଧୋଇକିରି କ୍ଲିନ୍ କରିନେବି। ତାପରେ ଦେଖନ୍ତୁ, ସବୁତକ ମୁଁ ପକାଇ ନେଲି। ଟିକେ ଯେହେତୁ ଆମେ ଟମାଟୋ ଯେମିତି ଭାଜୁଛେ ନା, ସେଇ ପ୍ରକାର ଟିକେ ତେଲ ଯେହେତୁ ପକାଇବା। ତେଲ ପକାଇ ଶୁଖିଲା ମରିଚ ଯାକ ପକାଇ ନେବା। ତାକୁ ଯେହେତୁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଟମାଟୋ ଆପଣ ତ ଜାଣିଛନ୍ତି, 5 ମିନିଟ୍ରେ ଝଟପଟ ହେଇକିରି ଯେହେତୁ ସିଝିଯିବ। ସିଝିଗଲେ ଯେହେତୁ ଆଗକୁ ଆପଣଙ୍କ ଦେଲେ ସେୟାର କରିଛି। ତ ଦେଖନ୍ତୁ, ଜଷ୍ଟ ଟିକିଏ ପକାଇବେ, ବେଶୀ ବି ଯେହେତୁ ଦରକାର ପଡ଼େନି, କେବଳ ତଳ ଆଡ଼େ ଲାଗିଯିବ ବୋଲି ଯେହେତୁ ପକାଯାଉଛି। ତ ଚାଲନ୍ତୁ, ବହଳିଆ କରେଇ ହିଁ ନେବେ, ଧିମା ଜାଳରେ ଯେହେତୁ ଆକୁ ସିଝେଇବେ। ତ 5 ମିନିଟ୍ରେ ଦେଖନ୍ତୁ ଅଲରେଡ଼ି ସିଝିଗଲାନି। ତ ଚାଲନ୍ତୁ, ଏଇ ଗୋଟେ ଭାଡ଼ି ମୁଁ କାଢ଼ି ନେବି, ଆଉ ଗୋଟେ ଭାଡ଼ି ଯେହେତୁ ପକାଇ ନେବି। ଦେଖିପାରୁଛନ୍ତି ନା, ଏଥିରେ ଆପଣ ରସୁଣ ବି ଦେଇପାରିବେ। ମୁଁ ଯେହେତୁ ଆଗକୁ ଦ୍ୱିତୀୟ ଭାଡ଼ିରେ ରସୁଣ ଦେବି, ତ ମୋର କୁଟା ରସୁଣ ଆପଣ ଦେଲେ ସେୟାର କରିଥିଲି, ତ ଆପଣ ଗୋଟା ରସୁଣ ବି ନେଇପାରିବେ, କାହିଁକିନା ଆକୁ ଯେହେତୁ ପେଷ୍ଟ ଆମେ କରିବା ଗ୍ରାଇଣ୍ଡରରେ, ସେଥିପାଇଁ। ତ ଚାଲନ୍ତୁ, ଗୋଟେ ଭାଡ଼ି ଦେଖନ୍ତୁ କେତେ ସୁନ୍ଦର ଯେହେତୁ ହେଇଯାଇଛି। ଟମାଟୋ ଆମେ ଯେମିତି ଭାଜୁଛେ ନା, ସେଇ ଟାଇପ୍ର ଦେଖନ୍ତୁ କରିନେଇଛନ୍ତି। ଟମାଟୋ ତ କେତେ ଭିଟାମିନ୍ ଅଛି, ଆପଣ ତ ନିହାତି ଜାଣିଥିବେ, ଆଉ ମୋତେ ଯେହେତୁ କିଛି କହିବାକୁ ପଡ଼ିବନି। ଟମାଟୋରେ ଭିଟାମିନ୍ ଭରପୁର ମାତ୍ରାରେ ରହୁଛି। ତା ସହିତ ନା ପିଲାମାନେ ଦିନ ଯାକ ଥକି ଥକି ଥାଉଛନ୍ତି, ଆପଣ ଏମିତି ଯେହେତୁ ଟମାଟର ସୁପ୍ ହେଉ କିମ୍ବା ପାଳଙ୍ଗ ଶାଗର ସୁପ୍ ହେଉ, ଆପଣ ଦେବେ, ଦେହ ପ୍ରତି ହେଲ୍ଦି, ଯେମିତି ଟେଷ୍ଟ ବି ଲାଗୁଛି ସେମିତି, ଆଉ ଛୋଟ ମୋଟ ଭୋକ ଯେଉଁ ସନ୍ଧ୍ୟାବେଳେ ଆମକୁ ଲାଗୁଛି, ତା ଭୋକ ବି ମରିଯିବ। ତ ଗୋଟେ ସାଥିରେ ଆମର ତିନି ତିନିଟା କାମ ବି ହେଇଯାଉଛି ନା। ତ ଟମାଟୋ ସୁପ୍ ନିହାତି କରି ପିଅନ୍ତୁ, କାହିଁକିନା ଦେହକୁ ତାକତ ଆସିବ, ତା ସହିତ ବି ଆପଣଙ୍କ ରକ୍ତ ବି ଯେହେତୁ କମିଯାଇଥିବ, ନିହାତି ରକ୍ତ ବି ହେଇଯିବ। କାହିଁକିନା ଟମାଟୋରେ ଯେହେତୁ ଏବେ ଶସ୍ତା, ମାର୍କେଟରେ 10 ଟଙ୍କା ଯେହେତୁ 20 ଟଙ୍କାରେ ଅଲରେଡ଼ି ମିଳିଯାଉଛି। ତ ଦେଖନ୍ତୁ, ଗୋଟେ ଭାଡ଼ିରେ ମୁଁ ଯେହେତୁ ଶୁଖିଲା ମରିଚ ପକାଇଲି, ଆଉ ଗୋଟେ ଭାଡ଼ିରେ ଯେହେତୁ ରସୁଣ ପକାଇଲି। ତ ଚାଲନ୍ତୁ, ସେଇ ଗୋଟେ ଭାଡ଼ି ହେଲାରୁ ଏକାନି ଗୋଟେ ଭାଡ଼ିରେ ଯେହେତୁ ଆମେ ଥଣ୍ଡା ହେଇଗଲାଣି ଟିକେ ମିଡ଼ିୟମ୍ ଟାଇପ୍ର, ତାକୁ ଯେହେତୁ ଆମେ ମୁଁ ପେଷ୍ଟ କରିନେବା। ତା ପୂର୍ବରୁ ଦେଖନ୍ତୁ, ଆପଣ ଯଦି ଚାହିଁବେ ତ ଟମାଟୋ ଚୋପା କାଢ଼ି ପାରିବେ, ନାହିଁ ଯଦି ଡାଇରେକ୍ଟଲି ପକାଇ ନେବେ। ମୁଁ କିନ୍ତୁ ଯେହେତୁ ଟମାଟୋ ଚୋପା କାଢ଼ିନି, ଡାଇରେକ୍ଟଲି ଯେହେତୁ ପେଷ୍ଟ କରିନେବି। ଆପଣ ଯଦି ଚାହିଁବେ ଟମାଟୋ ଚୋପାକୁ ସାଇଡ଼୍ କରିନେବେ। ମୁଁ ଡାଇରେକ୍ଟ ଯେହେତୁ କରିନେଉଛି। ଟମାଟୋ ଚୋପାରେ ବି ଯେହେତୁ ଭିଟାମିନ୍ ଭରପୁର ମାତ୍ରାରେ ଅଛି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିନେବେ। ହଁ, ଟମାଟୋ ଏଇଠି ଧ୍ୟାନ ରଖିବେ, ଆବଶ୍ୟକତା ଅଂଶ ଯେହେତୁ ନେବେ, କାହିଁକିନା ଭରି କରିନେବେ ତ ଟମାଟୋରେ ଯେହେତୁ ପାଣି ଭରି ହେଇଥାଉଛି, ତ ଗ୍ରାଇଣ୍ଡରରେ ଯେହେତୁ ଛିନଛତରି ଚାରିଆଡ଼େ ପଡ଼ିବ, ତ ଅଳ୍ପ ଅଳ୍ପ କରିକିରି ଆରାମସେ ବାଟିବେ। ତ ଚାଲନ୍ତୁ, ସେକେଣ୍ଡ ପୁଣି ଥରେ ଟମାଟୋ ଯେଉଁ ଭାଡ଼ିଟା ମୁଁ କରିଥିଲି, ଟମାଟୋ ଦେଖନ୍ତୁ, ପ୍ରଥମ ଭାଡ଼ି ତ ଗ୍ରାଇଣ୍ଡରରେ କରିନେଲି, ଦ୍ୱିତୀୟ ଭାଡ଼ି ଗ୍ରାଇଣ୍ଡରରେ ରଖିନେଇଛି, ଥଣ୍ଡା ହେବାକୁ ଛାଣିଛି। ଏକାନି ଚାଲନ୍ତୁ, ମୁଁ ଯେହେତୁ ପାଳଙ୍ଗ ଶାଗ ସୁପ୍ ବି ବନେଇ ତା ସାଥିରେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଦେଖି ନିଅନ୍ତୁ, ଯେଉଁମାନେ ଆଗରୁ ଯୋଡ଼ି ଅଛନ୍ତି ସେମାନେ ତ ନିହାତି ଜାଣିଛନ୍ତି ପାଳଙ୍ଗ ଶାଗ ସୁପ୍ କେମିତି ବନାଯାଉଛି। ତ ପ୍ରଥମରେ ପାଳଙ୍ଗ ଶାଗକୁ ଆପଣ ନାଡ଼ ଯାକ କାଢ଼ି ନେବେ, ତାକୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଚାଲନ୍ତୁ, କରେଇ ତେଲ କରେଇ ଦୁଇଟି ଯାକୁ ବସେଇ ନେବେ। କରେଇ ତେଲ ଦୁଇଟି ଯାକ ଗରମ ହେଇସାରିଲା ପରେ ଜିରା ଟିକେ ଜଷ୍ଟ ପକାଇବେ। ତାପରେ ଶାଗ ଡାଇରେକ୍ଟଲି ପକାଇ ନେବେ। ତାକୁ କିଛି ଛୋଟ ଛୋଟ କରି କାଟିବା ଆବଶ୍ୟକତା ପଡ଼ିବନି। ତ ତାକୁ ପକାଇ ସାରିଲା ପରେ ଆପଣ ଗୋଟେ କିମ୍ବା ଯୋଡ଼େ ଟମାଟୋ ପକାଇବେ। ଆପଣଙ୍କର ଟେଷ୍ଟ ଅନୁସାରେ ଟମାଟୋ ନିହାତି ପକାଇବେ, କାହିଁକିନା ଟମାଟୋ ପକାଇଲେ ସ୍ୱାଦିଷ୍ଟ ବି ଆସିବ, ତା ସହିତ କଲର୍ ବି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ମୁଁ ଟମାଟୋ କାଟିକି ପକାଇ ନେଲି। ସେକାନି ସିଝିଲା ଭିତରେ ଏକାନି ଗୋଟେ ଭାଡ଼ିରେ ଯେଉଁ ଟମାଟୋ ଥିଲା, ତାକୁ ବି ଯେହେତୁ ଗ୍ରାଇଣ୍ଡର କରିନେବି। ଲୁଣ ଯେହେତୁ ଆମେ ଗ୍ରାଇଣ୍ଡର କରିସାରିଲା ପରେ ହିଁ ଦେବା, ଲୁଣ ଏବେ ଯେହେତୁ ଦେବାନି। ଦେଖନ୍ତୁ, କଥା କଥାରେ ଦେଖନ୍ତୁ, ଶାଗ ବି ସିଝିଗଲାନି। ତ ପାଳଙ୍ଗ ଶାଗ 5 ମିନିଟ୍ରେ ସିଝି ଯାଉଛି। ଏକାନି ଦେଖନ୍ତୁ, ମୁଁ ଦ୍ୱିତୀୟ ବାଡ଼ି ଟମାଟୋ ସୁପ୍ ବି ବାଟି ନେଲି। ତାପରେ ଦେଖନ୍ତୁ, ସେଇ ଗ୍ରାଇଣ୍ଡରଟାକୁ ଧୋଇ ନେଲି। ଧୋଇରେ ପୁଣି ଥରେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିବା ପୂର୍ବରୁ ଟିକେ ଥଣ୍ଡା ହେବାକୁ ଛାଡ଼ିନେବା। ଥଣ୍ଡା ହେବା ଭିତରେ ଚାଲନ୍ତୁ, ଏକାନି ଟମାଟୋ ସୁପ୍ର ଅଲରେଡ଼ି ଯେହେତୁ ଆମେ ପ୍ରିପାରେସନ୍ ବାକି ଯାହା ଅଛି ଦେଖ କରିବା। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି ଅଲରେଡ଼ି ଟମାଟୋ ସୁପ୍। ତ କେମିତି କ'ଣ କରିବା? ଆଉ ଏଇଟା କିଛି ଆଉ ଯେହେତୁ ଦରକାର ପଡ଼ିବନି, ଡାଇରେକ୍ଟଲି ଦେଖନ୍ତୁ ଆମେ କରେଇରେ ଯେହେତୁ ପକାଇ ନେବା। ପକାଇକିରି ଆପଣ ଯେଉଁ ପାଣି ଦେବେ ନା, ସେ ପାଣିଟାକୁ ଯେହେତୁ ଫୁଟାଇବା ପାଇଁ କରେଇରେ ପକାଇବା। ତ ଚାଲନ୍ତୁ, କେତିକି ପାଣି ଦେବେ ଆପଣମାନେ ଯେ ଭାବୁଛନ୍ତି, ଆପଣଙ୍କ ପରିବାର ଦେଖିକି ଯେହେତୁ ପାଣି ନେବେ। କମ୍ ଅଧିକ ଆପଣଙ୍କ ଉପରେ ଯେହେତୁ ନିର୍ଭର ରହୁଛି, ଆପଣଙ୍କ ପରିବାର ଦେଖି ଯେହେତୁ କମ୍ ଅଧିକ କରିପାରିବେ। ତ ଚାଲନ୍ତୁ, ସେখাନେ ମୁଁ ପାଣି ପକାଇ ନେବି। ପକାଇକିରି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଟିକେ ଯେହେତୁ ଗୋଲମରିଚ ଗୁଣ୍ଡ ପକାଇ ନେବି। ଗୋଲମରିଚ ଗୁଣ୍ଡ ଦେଇକିରି ସେখাନେ ଫୁଟେଇବା ଛାଡ଼ିନେବି। ଟମାଟୋ ସୁପ୍ ଯେତିକି ଟେଷ୍ଟି ଲାଗୁଛି ନା ସାଙ୍ଗମାନେ, ଆପଣ ଥରେ କରିକି ପିଇଲେ ହିଁ ଜାଣିପାରିବେ। ଟମାଟୋରେ ଆଚାର ତ ଆପଣ ଦେଲେ ସେୟାର କଲି, ଟମାଟୋ ଯେହେତୁ ସୁପ୍ ବି ସେୟାର କଲି, ଟମାଟୋ ଚଟଣି ବି ତ ଆପଣ ଦେଲେ ସେୟାର କଲି। ତ ଆପଣଙ୍କୁ ଆଉ ଟମାଟୋରେ ଯେହେତୁ ଭଜିଆ ବି ମୁଁ ଆପଣ ଦେଲେ ସେୟାର କରିଛି। ଇନେ ଅନେକ ପ୍ରକାର ଯେହେତୁ ଟମାଟୋରେ ଆପଣ ଦେଲେ ସେୟାର କରିଛି। କେଉଁ ରେସିପିରେ ଆପଣଙ୍କୁ ସବୁଠୁ ଖାସ୍ ଲାଗୁଛି, ନିହାତି କହିବେ। ଏଠି ସେ ଖାସ୍ ଦେଖନ୍ତୁ, ମୁଁ ସାଲାଡ଼ ଲୁଣ ଯେହେତୁ ନେଇଛି, ଆପଣଙ୍କ ପାଖେ ଯଦି ଥିବ ତ ପକାଇ ପାରିବେ। ସାଲାଡ଼ ଲୁଣ ଯେହେତୁ ଟେଷ୍ଟ ଟିକେ ଭଲ ଆସୁଛି, ତା ସହିତ ଆପଣ ଯଦି ନାହିଁ ତ ଆପଣ ସାଇଡ଼୍ କରିନେବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଯେମିତି କହିଦେଲି, ଲୁଣ ଟିକେ ପକାଇ ନେଲି, ସାଲାଡ଼ ଲୁଣ ଟିକେ। ତାପରେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଯେହେତୁ ପାଉଡ଼ର ଅଲରେଡ଼ି ମୋ ପାଖେ ଥିଲା, ତ ତାକୁ ବି ଟିକେ ପକାଇ ନେଲି। ଯେମିତି କହିଦେଲି, ତାକୁ ଫୁଟେଇବା ପାଇଁ ଛାଡ଼ିନେବି। ତ ଦେଖିପାରିବେ, ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣ ଭାବିବେ ଲେମ୍ବୁ ଯେହେତୁ ଲେମ୍ବୁ, କାହିଁକିନା ଏବର ଟମାଟୋ ଯେମିତି ମୁଁ ଷ୍ଟାର୍ଟିଂରେ କହିଦେଲି ଖଟାପଣ ରହୁଛି। ତ ଲେମ୍ବୁ ଯଦି ଆପଣ ଅଧିକରୁ ଅଧିକ ଖଟା ଖାଇବା ଯେଉଁମାନଙ୍କୁ ପସନ୍ଦ ଲାଗୁଛି, ସେମାନେ ନିହାତି ଲେମ୍ବୁ ମାନେ ପିଇଲାରୁ ଚିପୁଡ଼ିକିରି ପିଇପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ଏখাନେ ଟକର ମକର ଫୁଟିଗଲାନି। ଏମିତି ଗୋଟେ ଜାଲି ନେଇଯିବେ। ଜାଲି ନେଇକିରି ପୁଣି ତଳେ ବେସିନ୍ରେ ରଖିନେବେ। ବାସ୍, ଅଳ୍ପ ଅଳ୍ପ କରିକିରି ତାକୁ ଯେହେତୁ ଛାଣିଦେବେ। ଛାଣି ନେଇକିରି ବାସ୍ ତାକୁ ଯେତେ ଏମିତି ଛାଣିକିରି ଚିପୁଡ଼ିବେ, ସେତେ ଯେହେତୁ ଆରାମସେ ତା'ର ଦୋର ବାହାରିବ। ଏଇ ଦୋରଟାକୁ ଯେହେତୁ ଏନ୍ଜୟ କରି ପିଇବେ। ଆପଣ ଏମିତି କରି ରଖିନିଅନ୍ତୁ ଫ୍ରିଜରେ। ଯେତେବେଳେ ଖରା ସମୟ ହେଉ କିମ୍ବା ସନ୍ଧ୍ୟାବେଳେ ସମୟ ହେଉ କିମ୍ବା ମର୍ଣ୍ଣିଂରେ ବି ଆପଣମାନେ ପିଇପାରିବେ, କାହିଁକିନା ଟମାଟୋ ସୁପ୍ ପୁରା ଦେହ ପ୍ରତି ହେଲ୍ଦି ଅଛି। ତ ଚାଲନ୍ତୁ, ପାଳଙ୍ଗ ଶାଗ ବି ଦେଖନ୍ତୁ ମୁଁ ଗ୍ରାଇଣ୍ଡର କରିନେଇଥିଲି। ତାକୁ ବି ଯେହେତୁ ଟିକେ ଆପଣ ପରିବାର ଦେଖି ପାଣି ଦେଇଦେବେ, ତାକୁ ବି ଫୁଟିଆ ଛାଣିନେବେ। ତାକୁ ତ ଛାଣା ହେବନି, ଡାଇରେକ୍ଟଲି ଏମିତି ପିଇବେ। ଟମାଟୋକୁ ଟିକେ ଛାଣିନେବା। ଏଇ ଯେଉଁ ମୋଟା ବହଳିଆ ଅଂଶଟା ରହୁଛି ନା, ତାକୁ ଯେହେତୁ ଗୋଟେ କଟୋରୀରେ ରଖିନେଇଥିବେ, ଆପଣ ଯେଉଁଥିରେ ବି ବ୍ୟବହାର କରିପାରିବେ। ତ ତରକାରୀରେ ହେଉ କିମ୍ବା ଭଜାରେ ହେଉ, ଆପଣ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ତ ହେଇଗଲା ଆମର କଥା କଥା ଦେଖନ୍ତୁ ଟମାଟୋ ସୁପ୍, ପାଳଙ୍ଗ ସୁପ୍। ତ ଆଜିର ଏଇ ଦୁଇଟି ସୁପ୍ ଆପଣଙ୍କୁ କେମିତି ଲାଗୁଛି ଦେଖିପାରୁଛି ନା? ତ ତା ଦୂର ବି ଦେଖନ୍ତୁ, ବହଳିଆ ଅଂଶ ଅଛି ନା ଯେହେତୁ ପାଣି ଅଂଶ ଅଛି। ଯଦି ଆପଣ ଚାହିଁବେ ପାଣି ବି ପକାଇ ପାରିବେ। ଆଉ ଲୁଣ ଆଉ ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ରଖିବେ। ଖଟାପଣ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଅଧିକରୁ ଅଧିକ ଯେଉଁମାନେ ଖଟା ପିଇବାକୁ ଚାହୁଁଛନ୍ତି, ସେମାନେ ଯେହେତୁ ପିଇଲା ବେଳୁ ଲେମ୍ବୁ ଚିପୁଡ଼ି ପାରିବେ। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ ଟମାଟୋର ଯେଉଁ ପେଷ୍ଟ ଯାକ ତାକୁ ବି ସାଇଡ଼୍ କରିଦେଇଛି। ଦେଖନ୍ତୁ, ପାଳଙ୍ଗ ଶାଗର ସୁପ୍ ବି ବନେଇଦେଲି, ଟମାଟୋ ସୁପ୍ ବି ବନେଇଦେଲି। ତ 2 ଗିଲାସ ହେଇଥିଲା। ଦେଖନ୍ତୁ, ମୋ ଝିଅ ତ କଣ୍ଟ୍ରୋଲ ନାହିଁ, ସେ ଫଟାଫଟ ପିଇକିରି ଏନ୍ଜୟ କଲା। ଆମେ ମା ଝିଅ ବି ପିଇକିରି ଏନ୍ଜୟ କଲୁ। ତ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କୁ କିଛି ନୂଆ ଷ୍ଟାଇଲ୍, ନୂଆ ଯଦି।